ସିନେ କଳାକାର କୁହନ୍ତୁ, ନିର୍ଦ୍ଦେଶକ, ପ୍ରଯୋଜକ ସମସ୍ତେ ଜାଗ୍ରତ ଭାବରେ ରହିଛନ୍ତି କେମିତି ଓଡ଼ିଆ ସିନେମାର ମଙ୍ଗକୁ ଆଗକୁ ନେବେ, ଓଡ଼ିଆ ସିନେମାକୁ ଆଗକୁ ନେବେ ଏବଂ ସରକାର ଏଥିପ୍ରତି ଧ୍ୟାନ ଦେବେ। ଏବଂ ଆମେ ଦର୍ଶକମାନଙ୍କ ପାଖରେ ଯେଉଁ ଆମେ ସବୁବେଳେ କହୁଛେ ମନୋରଞ୍ଜନର ମାଧ୍ୟମର ସିନେମା, ତେଣୁ ମନୋରଞ୍ଜିତ କେମିତି କରିବୁ।
ପ୍ରଥା ସିନେମା ଏବଂ ସାରା ସିନେ ଜଗତକୁ ନେଇ ଯେଉଁ 3 ଦିନର ଅନଶନରେ ବସିଥିଲେ ସନଲିସା ଏବଂ ଅନ୍ୟାନ୍ୟ ଓଡ଼ିଆ କଳାକାରମାନେ, ଶେଷରେ ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିଗଲେ। ଯେଉଁ ଓଏଫ୍ଡିସିର ଚେୟାରମ୍ୟାନ୍ ସତ୍ୟବ୍ରତ ତ୍ରିପାଠୀ ଥିଲେ, ଅନୁଭବ ମହାନ୍ତି ସାଂସଦ ଥିଲେ ଏବଂ ବିଜୁ ଜନତା ଦଳର ଜେନେରାଲ ସେକ୍ରେଟାରୀ ବା ସାଧାରଣ ସମ୍ପାଦକ ହିସାବରେ ଅରିନ୍ଦମ ରୟ ମଧ୍ୟ ସେମାନଙ୍କ ସହିତ ଆଲୋଚନା କରିଗଲେ। ପ୍ରଥା ସିନେମାର ମୁଖ୍ୟ ନାୟକ ବା ନାୟକ ଭୂମିକାରେ ଯିଏ ଅଛନ୍ତି ସ୍ୱରାଜ ବାରିକ, ସ୍ୱରାଜ ବାରିକ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ଆଲୋଚନା ପରେ କ'ଣ କ'ଣ ସବୁ ଆପୋଷ ଆଲୋଚନା ହେଲା ଏବଂ ପ୍ରଥା ସିନେମାକୁ ନେଇ ସେମାନେ ଆଗାମୀ କ'ଣ ପଦକ୍ଷେପ ନେବେ, ତାଙ୍କ ସହିତ ଆଲୋଚନା କରିବା। ସ୍ୱରାଜ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବେ। ଦୀର୍ଘ 3 ଦିନର ଯେଉଁ ଅନଶନ ବା ଯେଉଁ ସଂଘର୍ଷ ଥିଲା, ଶେଷରେ ଆଜି ସମସ୍ତ ସରକାରୀ ପଦାଧିକାରୀ ମାନେ ଯେଉଁଭଳି ଭାବେ ସତ୍ୟବ୍ରତ ଭାଇ, କୁନା ଭାଇ ହେଲେ ଏବଂ ଅନୁଭବ ଭାଇ, ସେମାନେ ଅରିନ୍ଦମ ଭାଇ ପଠେଇକି ସମସ୍ତଙ୍କ ସହିତ ଆପୋଷ ଆଲୋଚନା ହେଲା। କ'ଣ କ'ଣ ସବୁ ଆଲୋଚନା ହେଲା ଉଭୟ ଓଡ଼ିଆ?
ପ୍ରଥମ କଥା କହୁଛି ଯେ କେବଳ ଏ ଲଢ଼େଇ ପ୍ରଥା ପାଇଁ ନୁହେଁ, ହୁଏତ ପ୍ରଥା ଆସିଛି କିଛି ପ୍ରଥା ବଦଳାଇବା ପାଇଁ ଓଡ଼ିଆ ସିନେ ଜଗତର, ଏବଂ ଯେଉଁ ଅନ୍ୟାୟ ହେଲା ପ୍ରଥା ପ୍ରତି ଏବଂ ସେଥିରୁ ଯେଉଁ ଆମ ଯେଉଁ ପ୍ରଯୋଜିକା ମ୍ୟାଡ଼ାମ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଏମିତି ଗୋଟେ ବୋଲ୍ଡ ଷ୍ଟେପ୍ ନେଇପାରିଲେ ଏବଂ ଏଇ ଯେଉଁ ଆନ୍ଦୋଳନ ବର୍ତ୍ତମାନ ଚାଲିଛି ଏବଂ ଯେଉଁଥିରେ କି ବର୍ତ୍ତମାନ ଜଣେ ପରେ ଜଣେ ସମସ୍ତେ ବିଜ୍ଞ ବ୍ୟକ୍ତି ସମସ୍ତେ ଆସି ଯୋଗଦାନ କରୁଛନ୍ତି ଏବଂ ସହମତି ଦେଉଛନ୍ତି ଯେ ଓଡ଼ିଆ ସିନେମା ପ୍ରତି ଅନ୍ୟାୟ ହେଉଛି ଏବଂ ତା'ର ବିତରଣ ବ୍ୟବସ୍ଥା ହେଉ କିମ୍ବା ହଲ୍ ସଂଖ୍ୟା କଥାକୁ ନେଇକି ଯେଉଁ ବର୍ତ୍ତମାନ ଲଢ଼େଇ ଚାଲିଛି, ଦାବି ଚାଲିଛି, ତାକୁ ନେଇ ବର୍ତ୍ତମାନ ଯେଉଁ ଶୁଭ ସଂକେତ ଏଇଆ ମିଳିଛି ଯେ ଆଜିର ଆଲୋଚନା ପରେ ଯେ ଆସନ୍ତା ମଙ୍ଗଳବାର ଦିନ ଗୋଟେ ଆଲୋଚନା ହେଉଛି, ଗୋଟେ ବୈଠକ ହେଉଛି, ଜରୁରୀକାଳୀନ ବୈଠକ ହେଉଛି ସରକାରଙ୍କ ତରଫରୁ।
ଆପଣ ବୈଠକରେ ସେଦିନ ଯୋଗ ଦେବେ ନା ପ୍ରଥା ମୁଭିରୁ କେଉଁମାନେ ସବୁ ପ୍ରତିନିଧି କରିବେ?
ନିଶ୍ଚିତ ଭାବରେ କେବଳ ପ୍ରଥା ମୁଭିରେ ନୁହେଁ, ବର୍ତ୍ତମାନ ଓଡ଼ିଆ ସିନେ ଜଗତର ଯେଉଁମାନେ ମଙ୍ଗ ଧରିଛନ୍ତି, ବଡ଼ ବଡ଼ ଆମର ସାମ୍ନାରେ ଯେଉଁମାନେ ରହିଛନ୍ତି ଆମ ବଡ଼ ଭାଇମାନେ ଏବଂ ସମସ୍ତେ ଇଚ୍ ଆଣ୍ଡ ଏଭ୍ରି ୱାନ୍, ଆମେ ସମସ୍ତେ ସେ ବୈଠକରେ ସାମିଲ ହେବାକୁ ଚେଷ୍ଟା କରିବୁ ଏବଂ ସରକାରୀ ବୈଠକ ରହିବ ଏବଂ ସେଥିରେ ସରକାର ଯାହାଙ୍କୁ ଡାକିବେ ଏବଂ ତାପରେ ସେ ବୈଠକ ପରେ ଜଣାପଡ଼ିବ ଯେ ଓଡ଼ିଆ ସିନେମା ପାଇଁ ସରକାର କ'ଣ କରୁଛନ୍ତି ଆଗକୁ ଯାଇ।
କିନ୍ତୁ ସ୍ୱରାଜ, ଆପଣ ଜଣେ ଯୁବ କଳାକାର, ଯେଉଁଠି ଦେଖାଯାଏ ଆମ ଆଜିକା ସମୟରେ ଯେଉଁଠି ସାରା ସିନେ ଜଗତ, ଆମେ ବଲିଉଡ଼ କଥା ଦେଖିବା, ସାଉଥ୍ ଇଣ୍ଡିଆନ୍ ମୁଭି ମାନେ ସବୁ ଦେଖିବା, ଯେଉଁଠି ଧୀରେ ଧୀରେ ସେମାନେ ସବୁ ଫ୍ଲପ୍ ହେବାକୁ ବସୁଛନ୍ତି, ସେଠି ଆମ ଓଡ଼ିଆ ସିନେ ଜଗତ ଗୋଟେ ଗର୍ବ ଆଣି ଦେଇଥିଲା, ଯେପରି ଗୋଟେ କିପରି ଗୋଟେ ମାର୍ଗଦର୍ଶକ ସାଜିଥିଲା। କିନ୍ତୁ ସେଇଠି ଗୋଟେ କେଉଁଠି ନା କେଉଁଠି ଗୋଟେ ତ୍ରୁଟି ରହିଗଲା କି ଯେଉଁଥିପାଇଁ କି ଆଜିକା ସମୟରେ ଯେଉଁଠି ଓଲିଉଡ଼ ସାରା ଭାରତରେ ଗୋଟେ ଡିମାଣ୍ଡିଂ ଥିଲା, ସେଠି ଆଜିକା ଭଳି ଗୋଟେ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, କେଉଁଠି ନା କେଉଁଠି ଗୋଟେ ତ୍ରୁଟି ରହିଯିବା।
ମୁଁ ସବୁବେଳେ କୁହେ, କହି ଆସିଛି ଯେ ଏ ହେଉଛି ଜୀବନର ଗୋଟେ ରେଖା, ଯେଉଁଥିରେ ଉତ୍ଥାନ ରହିଛି, ଯେଉଁଥିରେ ପତନ ମଧ୍ୟ ରହିଛି। ଯଦି ତଳକୁ ଯାଉଛି ତାହେଲେ ବହୁତ ଜୋରରେ ଉପରକୁ ଉଠିବାର ଆଶଙ୍କା ମଧ୍ୟ ରହିଛି। ତେଣୁ ହେଉଛି ବହୁତ ଜୋର ଉପରକୁ ଉଠିବାର ଏଇଟା ହେଉଛି ପ୍ରଥମ ମାନେ ପୂର୍ବ ସୋପାନଟା ବର୍ତ୍ତମାନ। ଏବଂ ବୋଧ ହୁଏ ଏଭଳିଆ ଆନ୍ଦୋଳନ, ଏଭଳିଆ ଯେଉଁ ଅଙ୍ଗାରରେ ନିଆଁ ଥିଲା କିନ୍ତୁ ନିଆଁ ବାହାରକୁ ଦିଶୁନଥିଲା, ବର୍ତ୍ତମାନ ତାହା ହୁ ହୁ ହେଇ ଜଳୁଛି ଏବଂ ସାରା ଜଗତ ସିନେ ଜଗତର ସମସ୍ତ ଟେକ୍ନିସିଆନ୍ସ କୁହନ୍ତୁ, ସିନେ କଳାକାର କୁହନ୍ତୁ, ନିର୍ଦ୍ଦେଶକ, ପ୍ରଯୋଜକ ସମସ୍ତେ ଜାଗ୍ରତ ଭାବରେ ରହିଛନ୍ତି କେମିତି ଓଡ଼ିଆ ସିନେମାର ମଙ୍ଗକୁ ଆଗକୁ ନେବେ, ଓଡ଼ିଆ ସିନେମାକୁ ଆଗକୁ ନେବେ ଏବଂ ସରକାର ଏଥିପ୍ରତି ଧ୍ୟାନ ଦେବେ। ଏବଂ ଆମେ ଦର୍ଶକମାନଙ୍କ ପାଖରେ ଯେଉଁ ଆମେ ସବୁବେଳେ କହୁଛେ ମନୋରଞ୍ଜନର ମାଧ୍ୟମର ସିନେମା, ତେଣୁ ମନୋରଞ୍ଜିତ କେମିତି କରିବୁ ସେ ପାଇଁ ଯେଉଁ ମଙ୍ଗ ଧରିଛୁ ଏବଂ ସମସ୍ତେ ଏକ ସ୍ୱରରେ ଓଡ଼ିଆ ସିନେମା ପାଇଁ ଆଗକୁ ବଢ଼ୁଛୁ, ଆଶା ବିଶ୍ୱାସ ନିଶ୍ଚିତ ଭାବରେ ଫଳପ୍ରଦ ହେବ ଏବଂ ପୁଣି ଥରେ ତା ଗାରିମା ଏବଂ ସୁବର୍ଣ୍ଣ ଅଧ୍ୟାୟ ଓଡ଼ିଆ ସିନେମାର ଫେରିଆସିବ।
ତ ନିହାତି ଭାବରେ ଯେଉଁଭଳି ଆମେ ସ୍ୱରାଜଙ୍କ ସହିତ ଆଲୋଚନା କରୁଥିଲୁ, ପ୍ରଥା ମୁଭିର ମୁଖ୍ୟ ନାୟକ ଭାବରେ ଅଭିନୟ କରୁଛନ୍ତି ସ୍ୱରାଜ, ଯେଉଁଭଳି ଭାବେ ଅଧିକ ତଥ୍ୟ ପ୍ରଦାନ କରୁଥିଲେ ସେ ତାଙ୍କ ଆନ୍ଦୋଳନ ବିଷୟରେ, ସାରା ସିନେ ଜଗତକୁ ନେଇକି, ଓଡ଼ିଆ ସିନେ ଜଗତକୁ ନେଇକି ସିନେ କଳାକାରମାନଙ୍କର ଯେଉଁ ସଂଘର୍ଷ ଥିଲା ତାହା ଧୀରେ ଧୀରେ ଗୋଟେ କମ୍ପ୍ଲିଟ୍ ହେବାକୁ ବସିଛି ଏବଂ ଆଗାମୀ ମଙ୍ଗଳବାର ଦିନ ତାଙ୍କର ଯେଉଁ ସରକାରୀ ପ୍ରତିନିଧିମାନଙ୍କ ସହିତ ଆଲୋଚନା ରହିଛି। ନିହାତି ଭାବେ ଆମେ ମଧ୍ୟ ଆଶା ରଖିବୁ ସେ ଆଲୋଚନା ସଫଳ ହେଉ ଏବଂ ଯେଉଁଭଳି ଭାବେ ସ୍ୱରାଜ କହୁଥିଲେ ଯେ ଏବେ କିଛି ଗୋଟେ ଏମିତି ଗୋଟେ ଟୁଇଷ୍ଟ ଆସିଛି, ମାନେ ନିହାତି ଭାବରେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ବହୁତ ଉପରକୁ ଉଠିବ। ନିହାତି ଭାବରେ ଆମେ ମଧ୍ୟ ଆଶା କରିବୁ କି ଏପରି ଓଡ଼ିଆ ସିନେ ଜଗତ ଏମିତି ଉପରକୁ ଉଠୁ ଏବଂ ବିଶ୍ୱ ଦରବାରରେ ଆମ ଓଡ଼ିଆର ଯେଉଁ କଳା ସଂସ୍କୃତି ଏବଂ ପରମ୍ପରାକୁ ପହଞ୍ଚାଇବା ପାଇଁ ଏମିତି ଓଡ଼ିଆ ସିନେ କଳାକାରମାନେ ଏମିତି ତାଙ୍କ ପ୍ରୟାସ ଜାରି ରଖନ୍ତୁ।